ଖାଇବ, ଦେହ ଠିକ
ବଣ୍ଡି ଯେତେ ପଡ଼ିବା।
ନାଇଁ, ରଖିଦିଅ, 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 ରଖିଦିଅ ନା। ସବୁ ଅଛି।
ଆମେ ହାଟକୁ ଯାଉଛେ, ଶାଢ଼ୀ ଆଉ ଛେଳି କିଣା ହବ।
ଏଇଟା ପର୍ସଟା ପକା।
ଯଶୀପୁର ନ୍ୟୁ ବସ୍ ଷ୍ଟାଣ୍ଡର ଫ୍ରଣ୍ଟରେ ହିଁ ଆମ ଘରଟା। ତ ସେଇ ହିସାବରେ ଘରୁ ବାହାରିଲା ମାନେ ହାଟଟା ପଡ଼େ। ଆଉ ଯଶୀପୁରରେ ଯେଉଁମାନେ ବି ଥିବେ, ସେମାନେ ତ ଜାଣିଥିବେ ହାଟ କେତେ ବଡ଼ ହୁଏ। ଆଉ ହାଟରେ ସବୁ ପ୍ରକାର ଜିନିଷ ମିଳିଯାଏ, ଯେମିତିକି ମେନଲି ଏଇ ସୁଧ ଘର ଜିନିଷ ଗୁଡ଼ା, ଛୋଟ ମୋଟ ଜିନିଷ ସବୁ କିଛି ଆଭେଲେବୁଲ୍ ଥାଏ। ଏଇଟା ହେଉଛି ପେଟ୍ରୋଲ ପମ୍ପରୁ ଟିକେ ଆଗକୁ ଆସିଲେ, ଯେମିତିକି ଗାମଲା ସବୁ ଏଇ ସାଇଡ଼୍ରେ ହିଁ, ରୋଡ଼ ସାଇଡ଼୍ରେ ମିଳିଯାଏ। ତ ଏଇଟା ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ। ତା ଆଗକୁ କିଛି ଷ୍ଟିଲ୍ ଦୋକାନ ଗୁଡ଼ା ବସେଇଥାନ୍ତି। ରାଇଟ୍ ସାଇଡ଼୍କୁ ଜେଣ୍ଟସ୍ ମାନଙ୍କର ଡ୍ରେସ୍ ଦୋକାନ, କପଡ଼ା ଦୋକାନ। ଏଇଠି ହେଉଛି ଆମେ ସପ ଦୋକାନକୁ ପହଞ୍ଚିଛୁ। ତ ଏଇଠି ଅଜାକୁ ମା ଛାଡ଼ିକି ଯାଇଥିଲେ।
ଏଇଟା ସେଇ ଇଏ ଆସନ୍ ଚାରିଟା।
ଏଇଟା ହେଉଛି ଦେଶୀ ହରଡ଼ ଡାଲି। ଯେଉଁମାନେ ଖାଇଥିବେ, ତାର ଟେଷ୍ଟ ଜାଣିଥିବେ, ବହୁତ ହି ଭଲ ଲାଗେ। ତ ଏଥର 100 ଟଙ୍କା କେଜି ଅଛି। ମୁଁ ଯେତେବେଳେ ମାର୍ଚ୍ଚ ଆସିଥିଲି, ସେତିକି ବେଳେ ହେଉଛି 70 ଟଙ୍କା କେଜି ମିଳୁଥିଲା। ତା ତଳକୁ ହେଉଛି ଏଇ ସାଇଡ଼୍ରେ ଆଳୁ ପିଆଜ ଦୋକାନ ଅଛି। ଆଉ ଏଇଠି ଆମେ ଆଗକୁ ଯେଉଁ ଯାଉଛୁ ନା, ଏଇ ତଳ ପାଖରୁ ଗଲେ ସାମ୍ନାରେ ହିଁ ଛେଳି ସବୁ କୁକୁଡ଼ା ବିକ୍ରି କରିବା ପାଇଁ ଆଣିଥାନ୍ତି, ମାନେ ଛେଳି ହାଟଟା ଲାଗେ। ତ ଏଇଟା ଛେଳି ହାଟରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ଛେଳି ସବୁ ଆଣିଛନ୍ତି। କାହିଁକି ଏଇଟା ହେଉଛି ଆମର ଜଙ୍ଗଲ ଜାଗା, ଯେମିତି ଶିମିଳିପାଳ ସାଇଡ଼ରୁ ଆଣନ୍ତି, ଗାଁ ମାନଙ୍କରୁ ସବୁ ଏଇ ହାଟକୁ ବିକ୍ରି କରିବା ପାଇଁ ଆଣନ୍ତି। ଆଉ ଯଶୀପୁର ହାଟ ହେଉଛି ମୟୂରଭଞ୍ଜରେ ଜାଣିଥିବେ, ପ୍ରାୟ ଲୋକ ଶୁଣି ବି ଥିବେ। ଯଶୀପୁର ହାଟ ବହୁତ ବଡ଼ ହାଟ ଲାଗେ। ମକର ହାଟରେ ତ ପଶି ପାରିବେନି, ଏତେ ଭିଡ଼ ହୁଏ। ତ ଦେଖୁଛନ୍ତି ଜଣେ ଜଣେ କେତେ କେତେ ଛେଳି ବିକ୍ରି କରିବା ପାଇଁ ଆଣିଛନ୍ତି। ତ ମା ଏଇଠି ଛେଳି ଦେଖିକି ଯାଇଥିଲେ, ତାପରେ ଆମକୁ ଡାକିକି ଆଣିଛନ୍ତି। ଏଇ ସାଇଡ଼ରେ ଗୋଟେ ବଡ଼ ଛେଳିଟା ଦେଖିଲେ, ତ ସେଇଟା ପଚାରୁଥିଲେ କେତେ କହିକି।
ଓଢ଼ନି ଅଛି ରେ ନାଇଁ, ତାର ବଡ଼ ଅଛି କହୁଛି।
19,000।
ଆମ ମୟୂରଭଞ୍ଜରେ ମହାନ୍ତ ଜାତିର ଅଛି, ଯେମିତିକି ଜେଜେବାପା ମରିଗଲେ, ଦାଦା ମରିଗଲେ, ସୁଧ ଘରରେ ହେଉଛି ନାତୁଣୀମାନେ ଭାର ଆଣନ୍ତି। ତ ସେଇଥିପାଇଁ ହିଁ ନାନୀ ଆଉ ମୁଁ ଦେଖି ଆସିଛୁ ଛେଳି, କାହିଁକି ମା କହିଲେ ଭଲ ଭଲ ଛେଳି ଅଛନ୍ତି। ତ ମୁଁ ହେଉଥିଲି ବୋର୍, ସେଇଥିପାଇଁ ଟିକେ ଭାବିଲି ଯେ ହାଟର ଭିଡ଼ିଓ ବନେଇ ଦିଏ। ଆଉ ଏଇଠି ବି ତିନିଟା ଛେଳି ଅଛନ୍ତି, କିନ୍ତୁ ଏଇଗୁଡ଼ା ବେପାରୀ ହାତକୁ ଚାଲି ଯାଇଛନ୍ତି। ଯେମିତି ତାର ଯିଏ ମାଲିକ ନା, ସେ ବିକ୍ରି କରିଦେଇଛି ବେପାରୀକୁ, ତାପରେ ପଳେଇ ଯାଇଛନ୍ତି। ସେଇଥିପାଇଁ ସେମାନେ ଟିକେ ଅଧିକା ଦାମ କରୁଛନ୍ତି।
ତେବେ ବି 15 କହିଦେଇଛି, 19 କହୁଛନ୍ତି, ତମେ କି କହିବ?
ଏଇଠି ଜଣେ ମୋତେ ଯାଚିକି ଛେଳିର ଦଉଡ଼ିଟା ଧରେଇ ଦେଲେ, ତ ମୁଁ ଧରିଯିବି ଭାବିଲି ଯେ ଧରିକି ନେଇଯିବି, କାହିଁକି ସେ ଯାଚିକି ଧରେଇ ଦେଲେ ନା। ତ ସେମାନେ ଆକ୍ଚୁଆଲି ତାର ଓଜନ ମାପନ୍ତି, ଯେମିତିକି ଟେକିକି ଦେଖନ୍ତି କେତେ ଓଜନ ହେଉଛି କହି। କାହିଁକି ମୁଁ ସାନ ଦିନେ ଯେତେବେଳେ ଅଜା ସହିତ ହାଟକୁ ଯାଉଥିଲି ନା, ସେତେବେଳେ ମୁଁ ଜାଣିଛି କେମିତି ଛେଳି କୁକୁଡ଼ାକୁ ହାତରେ ଓଜନ କରନ୍ତି।
ହଁ ତ, ଆହୁରି 800।
ତ କହିଦେଇଥିଲି ଆଉ।
ଏବେ ଆମେ ଯାଉଛୁ ହାଟ ଭିତରକୁ, କାହିଁକିନା ଆମକୁ ବହୁତ ସାରା ଜିନିଷ କିଣିବାର ଅଛି, ଯେମିତିକି ସୁଧ ଘରରେ କଳା ବିରି, କଳା କୋଳଥ, ତାପରେ ହେଲା ଧଳା ସୋରିଷ, ଏମିତି ବହୁତ ଜିନିଷ ନେବାର ଅଛି। ତ ଯିବା ଚାଲନ୍ତୁ ଦୋକାନକୁ।
ଏଟା କି କରିବେ? ଚାଲ।
ଆଉ
କେତେ କିଲୋ?
ଆମକେ ଗାଡ଼ି ଦେଲା, ନିଜେ ଯାଇଛି ପଚାରିବେ।
ନା ନା।
ଏଇଠି ଯେଉଁମାନେ ବିକ୍ରି କରୁଛନ୍ତି ନା, ମାନେ ସବୁ ହେଲେ ବେପାରୀ। ଯେମିତିକି ଦେଖନ୍ତୁ, ସବୁ ଭେରାଇଟିର ସେମାନଙ୍କ ପାଖରେ ଡାଲି ପାଇବେ, ବୁଟ ପାଇବେ, ମୁଗ ପାଇବେ, ଏମିତି କୌଣସି ବି ଜିନିଷ ନଥିବ ଯେଉଁଟାକି ଆପଣମାନେ ପାଇବେନି। ଯେମିତିକି ଭଜା ବୁଟ, ମଟର, ସେସବୁ ବି ବିକ୍ରି ହେଉଛି। ଆଉ ଯେଉଁମାନେ ଆମର ଗାଁରୁ ଆଣିଥାନ୍ତି, ସେମାନେ ଗୋଟେ ଗୋଟେ ଜିନିଷ ଆଣିଥାନ୍ତି। ଏଇଠି ଆମର ଦେଶୀ ହରଡ଼ ଡାଲିର ଚୋପା ଛଡ଼ା ବି ଅଛି, ତା ସହିତ ହେଉଛି ଚୋପା ବାଲା ବି ଅଛି। ଦେଖନ୍ତୁ, ବହୁତ ସମୟରେ ଯେମିତିକି ଆପଣମାନେ ଦେଖିଥିବେ ମୋର ବ୍ଲଗ୍ ସବୁରେ ଭାଷା ସବୁ ଅଲଗା ଥାଏ। ତ ଏଇଟା ହେଉଛି ଆମର ମୟୂରଭଞ୍ଜର ଲୋକାଲ୍ ଲାଙ୍ଗୁଏଜ୍, ଯେଉଁଟାକି ମୁଁ ଘରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରେ। ଆପଣମାନେ ବି ଜାଣିଥିବେ, ଗୋଟେ ମାତୃଭାଷା ଅଛି। ଯେମିତିକି ଆମେ ଜନ୍ମରୁ ଯେଉଁ ପରିବେଶରେ ଆମେ ରହିଛେ, ତ ସେଇ ଭାଷା ହିଁ ତ ଆମେ କହିବୁ ନା, ଯେମିତିକି ତାଙ୍କୁ ଫିଲ୍ ହେବନି ଯେ ହଁ, ଏଥର ବାହାରେ ରହିଲା ମାନେ କଥାବାର୍ତ୍ତା ଚେଞ୍ଜ ହେଇଗଲା। ସେଇଥିପାଇଁ ହେଉଛି ମୁଁ ତ ପ୍ରାୟ ଟ୍ରାଏ କରେ ସମସ୍ତଙ୍କ ସହିତ ଆଗରୁ ଯେମିତି ଥିଲୁ ଏବେ ବି ସେମିତି ହିଁ କଥାବାର୍ତ୍ତା କରେ। ତ ସାଙ୍ଗମାନେ, ଯେଉଁମାନେ ବି ମୟୂରଭଞ୍ଜରୁ ଥିବେ ଆଉ ସ୍ପେଶାଲି ଯଶୀପୁରରେ ଥିବେ, ତ ସେମାନେ ମୋତେ ଭିଡ଼ିଓରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ, କାହିଁକି ଯଶୀପୁରର ମଜା ତ ଅଲଗା ନା। ମୁଁ ଏଇଠି ଟିକେ ଭିଡ଼ିଓ କରିଥିଲି, ମାନେ ଫ୍ରଣ୍ଟ କ୍ୟାମେରାରେ। ତ ସମସ୍ତେ ମୋତେ ବୁଲି ବୁଲି ଦେଖୁଥିଲେ, ଲାଜ ଲାଗୁଥିଲା, ହେଲେ ବି ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ତ ଏବେ ଆମେ ଆସିଛୁ ଶାଢ଼ୀ ଦୋକାନ। ଯେହେତୁ ଆମର ଜାଣିଥିବେ ତ ଆଉ କ'ଣ କହିବି, ଆମର ମହାନ୍ତମାନଙ୍କର ହେଉଛି ଯେମିତିକି ସୁଧ ଘରେ ଶାଢ଼ୀ ସବୁ ଦିଆହୁଏ ଯେଉଁମାନେ ବି ଘାଟରେ ଉଠନ୍ତି। ତ ସେଇଥିପାଇଁ ଆମର ଲାଗିବ ପ୍ରାୟ 70-80ଟା ଶାଢ଼ୀ। ତ ସେଇଥିପାଇଁ ଆମେ ଆସିଛୁ ନେବାକୁ। ତ ଏଇଠି ଆମକୁ ସେ ଭେରାଇଟି ଦେଖାଉଥିଲେ କଟନ୍ ଶାଢ଼ୀର ହିଁ। ତ ଆଉ ଜଣେ ବି ଦେଖୁଥିଲେ ସେ ତାଙ୍କର ଶାଢ଼ୀ, ମା ଆସିନଥିଲେ, ତ ମୁଁ ବସିକି ଟିକେ ଟିକେ ଭିଡ଼ିଓ ବନାଉଥିଲି ସେ ଯେଉଁ ଶାଢ଼ୀ ନେଉଥିଲେ ସେଇଗୁଡ଼ାର। ତ ଏଇଥିରେ ବାର୍ଗେନିଂ ବହୁତ ହୁଏ। ଯେମିତିକି ସେ ଯଦି 320 କହିବେ, ଏପଟୁ 250 କହୁଥିବେ, ସେ ପୁଣି 260 କହୁଥିବେ, ଏମିତି ହେଇକି କମ୍ ବେଶୀ କମ୍ ବେଶୀ ହେଇକି ତାପରେ ହେଉଛି ଯେଉଁଟା କଷ୍ଟମର କହୁଥିବେ 5-10 ଟଙ୍କା ଫରକ ରୁହେ। ଆମେ ଶାଢ଼ୀ ଆଣିବା ପାଇଁ ବହୁତ ସମୟ ୱେଟ୍ କଲୁ, ହେଲେ ମା ଆସିଲେନି। ସେଇଥିପାଇଁ ଭାବୁଛୁ ଆମେ ଘରକୁ ପଳେଇବୁ।
ଭାଇ ଉଠୁବି, ଏଇଠି ପକେଇ ଦିଟା।
ପକେଇଦେ।
ହଁ, ଏଟା ଖାଇବା ତ କଥା।
ପକେଇ ଦିଅ, ମଝିରେ ପକେଇ ଦିଅ, ଖାଇବେ।
ମାନେ ଖାଇବ।
ତୋରାଣି ପାଣି ଟିକେ ଯେତେ ପଡ଼ିବା।
ନାଇଁ, ରଖିଦିଅ, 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 ରଖିଦିଅ ନା, ରଖିଦିଅ, ଖାଇବେ ଯେ। ଜଣେ ଖାଇଲା ମାନେ ଯଦି ସେଇଠି ଥିବ, ଯଦି ସେ ଡାଳ ଖାଉଥିବ ନା ଖାଇବ ସେଠି, ନହେଲେ ନାଇଁ ଖାଇବ।
ଜଣେ ଖାଇଲେ ଯାଇକି।
ନା, ସେ ଇଏଟା ଆଣି ଆସିବେ ଭାଇ, ଜାଲିଟା ଆଣିକି ସେଠି ଦେବାଟେ ବାଲିଗଡ଼ ଧରି ତାକୁ।
ଦେଇଥାଉ, କୁକୁର ହଠାତରେ ନେଇ।
ନାଇଁ, ବାଇଚାନ୍ସ ଦୌଡ଼ି କରି ବାହାରି ନେକି ବାହାରି ନେକି କରାଯିବ ଆଉ। ନାଇଁ, କବାଟ ଏମିତି ଦେଇଦେବା, ଏଇ କବାଟଟାକୁ। ସେଟା କେତେ?
ପୁଅକୁ ମୁଁ ଘରେ ଶୁଆଇ ଦେଇକି ମାଆଙ୍କ ସହିତ ପୁଣି ଥରେ ହାଟକୁ ଆସିଛି, କାହିଁକିନା ଆମକୁ ଅଦା ହାଟ ଦିନ ହିଁ ଆମକୁ ଟିକେ ଶସ୍ତା ପଡ଼ିବ, ତ କିଣିକି ରଖିନେବା କହିକି। ଏଇଠି ଅଦା ତ ଆମେ କିଣା ସରିଛି। ତାପରେ ଏଇ ଖମ୍ବ ଆଳୁ ଗୁଡ଼ା ସବୁ ନେଇଯିବା, କାହିଁ ଡାଲମା ହେବ 2 ଦିନ, ସେଇଥିପାଇଁ। ତ ଏଇଥିରୁ ଆମେ ବହୁତ ସାରା ଜିନିଷ ନେଇନେଲୁ ଆଉ କାକାଙ୍କୁ ବି ଡକା ହେଇଛି, କାକା ଆସିବେ ଗାଡ଼ି ନେଇକି ଜିନିଷ ସବୁ ନେଇକି ଯିବେ। ଏଇପଟେ ଟିକେ ଅଛି ଆଳୁ ପିଆଜ ହାଟ। ଦେଖୁଛନ୍ତି ନା, ଆଳୁ ସେ ଯେଉଁ ବିକ୍ରି ହେଇଛି, ତାପରେ ଝାଡ଼ୁଛନ୍ତି। ଏତେ ଡଷ୍ଟ ହେଉଛି, ମାସ୍କ ଲଗେଇକି ଆସିଲେ ଯାଇ ଭଲ। ମୁଁ ତ ମାସ୍କ ଧରିନଥିଲି କି ଓଢ଼ଣୀ କିଛି ଧରିନି, ବହୁତ ହଇରାଣ। ମୁଁ ତ ସେପଟେ ଆଉ ଭିତରକୁ ଯିବିନି ଭାବୁଛି। ବର୍ତ୍ତମାନ ଆମେ ମା ସହିତ ବାହାରିଛୁ କଂସା ଦୋକାନକୁ। ତ କଂସା ଦୋକାନଟା ସାଇଡ଼କୁ ରହିଛି। ଏଇଟା ହେଉଛି ଡ୍ରେସ୍ ଦୋକାନ, ଆଉ ଯେମିତି ବ୍ଲାଉଜ୍ ହେଲା, ସାୟା ହେଲା, ଏଇ ସାଇଡ଼କୁ ମିଳେ। ଆଉ ଶାଢ଼ୀ ଦୋକାନ ଗୁଡ଼ା ଅଲଗା ଅଛି। ତ ଛୁଆମାନଙ୍କର ଡ୍ରେସ୍ ଅଛି, ପୁଅ ପିଲାଙ୍କର ବି ଡ୍ରେସ୍ ଅଛି। ମା ମୋର ଖାଲି ପାଦରେ ଆସିଛନ୍ତି, ଏତେ ଖରା ହେଉଛି ହେଲେ ବି କାହିଁକି ସେମାନେ ପାଲୁଛନ୍ତି। ତ ବାପା ଆଉ ମା 2 ଜଣ ସାରା 10 ଦିନ ଯାଏଁ ଚପଲ ପିନ୍ଧିବେନି, ସେଥିପାଇଁ ସେ ହାଟକୁ ଆସିଛନ୍ତି, ତ ବି ଖାଲି ପାଦରେ ହିଁ ଆସିଛନ୍ତି। ଆଉ ଏବେ ଆମେ ପହଞ୍ଚିଛୁ ଏଇଟା କଂସା ଦୋକାନକୁ। ତ ଦେଖିବା ଏଇଠି କେମିତି ଦାନପାତ୍ର ଦେଖାଉଛନ୍ତି।
ଦେ ମତେ ଏରକମ ବେଲା ଗୋଟେ ଦେ। ଏରକମ ବେଲା ଗୋଟେ ନେଇଯିବି।
300 ଗ୍ରାମ ହେଲା ମାନେ 300 ଟଙ୍କା 300 ଟଙ୍କା ହଉଛି, କି କହିବି, ସବୁବେଳେ ନେଉ ତ କହିବ କି?
ଦେବି ଦାଦାକେ ନୂଆ ବେଲାରେ। ଏରକମ ଗୋଟେ ନେଇଯିବି ଆଉ ଖାଇବି ସେଇଟା।
ହଁ, କଂସା ଖାଇବ, ଦେହ ଠିକ ରହିବ। ଆଜ୍ଞା, ନେଇଯା।
ତୋର ହେଲା ତ?
ହଁ, ଖାଉ ହେଲା।
ଯେ ନୂଆ।
ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ମା ଯାଇଛନ୍ତି ମୋର ସାମ୍ନା ଦୋକାନକୁ। ସେଇଠୁ ହେଉଛି ସେ ଆଣିବେ ଛତା, କାହିଁକି ଦାନରେ ଲେଖା ହେଇଛି ଛତା, ଜୋତା, ବିଛଣା, ସପ।
ସେସବୁ ହେଉଛି ଦୁଇ ଦୁଇଟା ଜିନିଷ ଦେବାର ଅଛି, ମାନେ ବ୍ରାହ୍ମଣ ବୈଷ୍ଣବକୁ। ତ ସେଇଥିପାଇଁ ସେ ଆଣିବା ପାଇଁ ଯାଇଛନ୍ତି ଦୁଇଟା ଛତା। ଆଉ ମୁଁ ବସିଛି ଏଇଠି। ସେ ବେଡ଼ସିଟ୍ ବି ନେଇ ଆସିବେ କହୁଥିଲେ। କଟନ୍ ବେଡ଼ସିଟ୍ ଗୁଡ଼ା ଏଇଠି ଶସ୍ତା ମିଳିଯାଏ, ଯେମିତିକି 200 ଟଙ୍କା ଲେଖାଏଁ ନିଅନ୍ତି ସିଙ୍ଗଲ୍ ବେଡ଼୍ର, ଆଉ ଭଲ ବି ଆସେ ପୁରା, ମାନେ ଆପଣମାନେ ବହୁତ ଦିନ ତକ ୟୁଜ୍ କରିପାରିବେ। ତ ଏବେ ତ ପୁରା ଅନ୍ଧାର ହେଇଗଲାଣି, ଦେଖୁଛନ୍ତି ନା, ବେଳ ବୁଡ଼ି ଯାଇଛି। ଆଉ ସମସ୍ତେ ଘର ଲେଉଟିବା ପାଇଁ ତାଙ୍କ ଜିନିଷପତ୍ର ବନ୍ଧାବନ୍ଧି କରିଦେଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ବି ଯିବା ଘରକୁ, କାହିଁକି ବାବୁକୁ ଛାଡ଼ିକି ଆସିଥିଲି, ସେ ଶୋଇଥିଲା, ଉଠିଥିବ କି କ'ଣ ଜଣା ନାହିଁ। ଆଉ ମୋ ମୋବାଇଲରେ ବି ଚାର୍ଜ ନାହିଁ। ତ ଏବେ ଆମେ ମା ସହିତ ବାହାରିଲୁ, ଆଉ ଅନ୍ଧାର ବି ବହୁତ ଅଧିକା ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ଏବେ ଜାଣିଛନ୍ତି ଘରେ ବହୁତ ବ୍ୟସ୍ତ ରହୁଛି, ସେଇଥିପାଇଁ ହେଉଛି ଭିଡ଼ିଓ ବନେଇଲେ ବି ନା ଏଡ଼ିଟିଂ କରି ହେଉନି। ତ ସେଇଥିପାଇଁ ମୁଁ ଭିଡ଼ିଓ ଗୁଡ଼ା ଛାଡ଼ି ପାରୁନି। ତ ମଝିରେ ମଝିରେ କିଛି କିଛି ଭିଡ଼ିଓ ମୁଁ ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତା ସହିତ ହେଉଛି ଯେଉଁମାନେ ମୟୂରଭଞ୍ଜରୁ ଥିବେ, ତ ନିହାତି ଭାବରେ ଭିଡ଼ିଓ ଲାଇକ୍ କରିକି କମେଣ୍ଟ ମଧ୍ୟ କରିବେ।
ବର୍ଷା ଉଠେଇଛି ମା। ଭଗବାନ, ସକାଳୁ ସନ୍ଧ୍ୟା, ସକାଳୁ ସଞ୍ଜ ହେଇଗଲା, ମାମାକୁ ଦେଖିନି ଛୁଆଟା ପାଣ୍ଟି ଗଲାନି। ରାଗଟା, ମୁଁ ତାକୁ ଛାଡ଼ିକି ଯାଇଥିଲି, ସେ ଚୁଟିକା ପୁରା ଝୁଣି ଦଉଛି। ମୋ ଧନ, ମୋ ଧନ, ଖାଲି କିସି କରିଦେବି, ଖାଲି କିସି କରିଦେବି।